ଗୋଟିଏ ଗାଁରେ ମଞ୍ଜୁନାଥ ନିଜ ସ୍ତ୍ରୀ ଜୟା ସହ ମିଶି ଆରାମରେ ଜୀବନ ବିତଉଥିଲା। ସେ ଗାଁର ସମସ୍ତେ ମିଳିମିଶି ଓ ଖୁସି ଖୁସିରେ ରହୁଥିଲେ। ସେମାନଙ୍କର ଚୁଟି କାଟିବାର କାମ ଥିଲା। ତାଙ୍କ ଜେଜେବାପାଙ୍କ ଠାରୁ ତାଙ୍କ ବାପା, ତାଙ୍କ ବାପାଙ୍କ ଠାରୁ ମଞ୍ଜୁନାଥ ସେହି ବେପାର କରି ଗାଁରେ ଭଲ ନାଁ କରିଥିଲେ। ଦିନେ ମଞ୍ଜୁନାଥ ଏକୁଟିଆ ପାଖ ଗାଁକୁ କିଛି କାମରେ ଯାଉଥିଲା। ଫେରିଲା ବେଳକୁ ବହୁତ ଜୋର ବର୍ଷା ପାଇଁ ପାଖ ରାସ୍ତା ଭାବି ଜଙ୍ଗଲ ରାସ୍ତା ଦେଇ ଚାଲି ଆସିଲା। କିନ୍ତୁ ଜୋର ବର୍ଷା ଯୋଗୁଁ ରାସ୍ତା ଭଲ ଭାବେ ନ ଦେଖାଯିବା ଯୋଗୁଁ ପାଖରେ ଏକ ଗୁମ୍ଫାରେ ରହିଗଲା। କିନ୍ତୁ ବର୍ଷା ନ ଛାଡ଼ିବା ଯୋଗୁଁ ସେ ସେଇଠି ହିଁ ଶୋଇଗଲା। ପରଦିନ ଯେତେବେଳେ ମଞ୍ଜୁନାଥର ନିଦ ଖୋଲିଲା, ସେତେବେଳେ ସକାଳ ହୋଇଯାଇଥିଲା। ପୁରାପୁରି ବର୍ଷା ବନ୍ଦ ହୋଇଯାଇଥିଲା ଆଉ ଖରା ବି ଆସିଯାଇଥିଲା। ହେ ଭଗବାନ, ଏହା କହି ଘରକୁ ଫେରିଗଲା। ରାତିରେ ବର୍ଷାରେ ତାକୁ କେତେ କଷ୍ଟ ହେଲା, ଏସବୁ କଥା ଆସି ନିଜ ସ୍ତ୍ରୀକୁ କହିଲା। ଆଉ ତାପରେ ନିଜ କାମକୁ ଚାଲିଗଲା। ବହୁତ ଅନ୍ଧାର ହୋଇଯାଇଥିଲା, ଅଧରାତି ହୋଇଯାଇଥିଲା। ଗାଁର ଲୋକେ ଭଲ ନିଦରେ ଥିଲେ।
ଆମେ ସମସ୍ତେ ଗାଁ ଛାଡ଼ି ଚାଲିଯିବା। ସେ ପିଶାଚିନୀ ମୋ ଗଳା କାଟିବାକୁ ଚାହୁଁଥିଲା। ମୋ ଭାଗ୍ୟ ଭଲ ଥିଲା ଯେ ତାକୁ ମୋ ଚୁଟି ହିଁ ମିଳିଲା।
କୌଣସି ପିଶାଚୀ ଫିଶାଚୀ ନୁହେଁ। ଚୋର ଭୁଲରେ ଗଳାର ହାର ବଦଳରେ ଚୁଟି କାଟି ଦେଇଥିବ। ଆଜିଠୁ କେହି ବାହାରେ ଶୋଇବନି। ମଞ୍ଜୁନାଥ, ଅଧା ଚୁଟି ସ୍ତ୍ରୀ ଲୋକ ଅଶୁଭ ମନା ଯାଆନ୍ତି। ତୁମେ ପୁରା ତାକୁ ନାଣ୍ଡି କରିଦିଅ। ଠିକ ଅଛି ଆଜ୍ଞା।
ସେଦିନ ରାତିରେ ସରପଞ୍ଚଙ୍କ କହିବା ଅନୁସାରେ ସମସ୍ତେ ବାହାରେ ନ ଶୋଇ ଘର ଭିତରେ ଶୋଇଥିଲେ। ଜୟା, ସାବଧାନରେ ରହିବ। ଯଦି ଅନ୍ଧାରରେ ବାହାରକୁ ଯିବାର ଥିବ ତାହେଲେ ମୋ ସହିତ ଯିବ, ନହେଲେ ସେ ଚୋର ତମର ବି ଚୁଟି କାଟି ନେଇଯିବ।
ବାପରେ, ମତେ ତ ମୋ ଚୁଟି ବହୁତ ପସନ୍ଦ। ବିନା ଚୁଟିରେ ମୁଁ ଭାବି ବି ପାରିବିନି। ଯେତେ ବି କାମ ଥାଉ, ଅନ୍ଧାର ହେଲା ମାତ୍ରେ ମୁଁ ବାହାରକୁ ବାହାରିବିନି।
ଇଏ ତ ବହୁତ ଭଲ। ଠିକ ଅଛି, ଶୋଇପଡ଼। ଏହା କହି ଦୁଇ ଜଣ ଶୋଇଗଲେ। ଅଧା ରାତି ହେଲା। ଗାଁର ସମସ୍ତେ ଶୋଇଯାଇଥିଲେ। ବହୁତ ଶାନ୍ତ ଥିଲା। ସେତେବେଳେ ପିଶାଚିନୀ ପବନରେ ଉଡ଼ି ଉଡ଼ି ଗୋଟେ ଗୋଟେ ଘର ଆଡ଼କୁ ଦେଖି ଦେଖି ଯାଉଥିଲା। ଗୋଟିଏ ବି ସ୍ତ୍ରୀ ଲୋକ ବାହାରେ ଶୋଇନଥିଲେ। କିଏ ସେ ଚୋର? ଦାମିକା ଗହଣା ସବୁ ଛାଡ଼ି ବେକାର ଚୁଟି କାଟି ନେଉଛି।
ଆରେ, ସେ ଚୋର ନୁହେଁ, ପିଶାଚିନୀ ଅଟେ। ଉଡ଼ି ଉଡ଼ି ଆସି ଉଭା ନେଇଗଲା। ବହୁତ ହି ଭୟାନକ। ମୋ କଥା କିଏ ବି ମାନିଲେନି। ସେ ଚୋର ନୁହେଁ, ପିଶାଚିନୀ ଅଟେ। ଚାଲ, ଆମେ ଗାଁ ଛାଡ଼ି ଚାଲିଯିବା।
ଠିକ ଅଛି, ଠିକ ଅଛି, ମାନିନେଲି ଚୋର ନୁହେଁ ପିଶାଚିନୀ, କିନ୍ତୁ ସେ ଚୁଟି କଣ କରିବ?
ସରପଞ୍ଚ ଆଜ୍ଞା, ଆମେ ସମସ୍ତେ ଗାଁର ପୂଜାରୀଙ୍କୁ ପଚାରିବା।
ହଁ, ସିଏ ହିଁ ୟାର ସମାଧାନ କରିପାରିବେ। କିନ୍ତୁ ସେ ପାଖ ଗାଁର ବାହାଘରକୁ ଯାଇଛନ୍ତି। ସେ ଫେରିଲେ ଆମକୁ କଣ କରିବା ଦରକାର ତାଙ୍କୁ ପଚାରିବା। ସେ ପର୍ଯ୍ୟନ୍ତ କେହି ବି ବାହାରକୁ ବାହାରିବନି। ମଞ୍ଜୁନାଥ, ତୁମେ ତମ ପୁରା କାମ କର। ଜୟା, ସେ ପିଶାଚିନୀ ସବୁଦିନ ଚୁଟି କାଟି ନେଇଯାଉଛି। ସମ୍ଭାଳିକି ରହିବ, ଝରକା ସବୁ ବନ୍ଦ କରି ଶୋଇବ।
କେଜାଣି କେବେ ୟାଠାରୁ ମୁକ୍ତି ମିଳିବ। ଅନ୍ଧାର ହେବା ମାତ୍ରେ ଡର ଲାଗୁଛି। ସେ ପିଶାଚିନୀ ଗାଁର ଅଧା ଲୋକଙ୍କର ଚୁଟି କାଟି ନେଇଗଲାଣି। କମ ସେ କମ କିଛି ତ କରନ୍ତୁ, ନହେଲେ ଆମେ ସମସ୍ତେ ଗାଁ ଛାଡ଼ି ଚାଲିଯିବା।
କିଛି ଦରକାର ନାହିଁ। ମୁଁ ପୂଜାରୀଙ୍କ ସହ ଦେଖା କରିଛି। ଯଦି ତାଙ୍କ ଅନୁସାରେ କରୁ ତାହେଲେ ତାଠାରୁ ମୁକ୍ତି ମିଳିଯିବ।
କଣ କରିବାକୁ ହେବ କୁହନ୍ତୁ?
ଆଜି ରାତିରେ କୌଣସି ସ୍ତ୍ରୀ ଲୋକ ଶୋଇବନି, ଶୋଇବାର ବାହାନା କରିବ। ଯେମିତି ସେ ପିଶାଚିନୀ ତମ ସାମ୍ନାକୁ ଆସିବ, ତେବେ ମନ୍ତ୍ର ଶକ୍ତିର ବିଭୂତି ତା ଉପରେ ପକେଇଦେବ। ସେ ବେହୋସ ହୋଇ ପଡ଼ିଯିବ ଆଉ ସାଙ୍ଗେ ସାଙ୍ଗେ ପାଟି କରି ସମସ୍ତଙ୍କୁ ଡାକିବ। ସେତେବେଳେ ଆମ ପୂଜାରୀ ଆସି ତାକୁ ନଷ୍ଟ କରିଦେବେ। ପରଦିନ ରାତିରେ କବାଟର ଶବ୍ଦ ଶୁଣି ନିଦରେ ଶୋଇବାର ବାହାନା କରୁଥିବା ଜୟା ଉଠି ଦେଖିବାରୁ ପାଖରେ ତାର ସ୍ୱାମୀ ନଥିଲା। କବାଟ ଖୋଲା ଥିବା ଦେଖି ତୁରନ୍ତ ବାହାରକୁ ଯାଇ ଦେଖିବାରୁ ପୁରା ଶାନ୍ତ ଥିବା ଗାଁର ମଝାମଝିରେ ଉଡ଼ି ଉଡ଼ି ଆସୁଥିବା ପିଶାଚିନୀର ଜୟା ପିଛା କରିବାକୁ ଲାଗିଲା।
ଆସ ଆସ, ସମସ୍ତେ ଜଲ୍ଦି ଆସ।
ଏମିତି କହି ପାଟି କରିବାକୁ ଲାଗିଲା।
ଶୀଘ୍ର ମଞ୍ଜୁନାଥକୁ ଡାକ। ପୁରା ତନ୍ତ୍ର ଶକ୍ତି ତାର ଚୁଟିରେ ହିଁ ଅଛି। ଶୀଘ୍ର ତାର ଚୁଟିକୁ କାଟିବାକୁ ହବ। ଯଦି ତାକୁ ଚେତା ଫେରିଲା, ତାହେଲେ ସମସ୍ତଙ୍କୁ ନଣ୍ଡା ହେବାକୁ ପଡ଼ିବ। ମଞ୍ଜୁନାଥ କୋଉଠି ଅଛି?
ଭଲରେ ଦେଖନ୍ତୁ ପୂଜାରୀ ଆଜ୍ଞା, ସେ ପିଶାଚିନୀ ହିଁ ମୋ ସ୍ୱାମୀ ମଞ୍ଜୁନାଥ।
ଆରେ ମଞ୍ଜୁନାଥ, ତୁ ହିଁ ସେ ପିଶାଚିନୀ?
ହଁ ମଞ୍ଜୁନାଥ, ତମେ ହିଁ ସେଇ ପିଶାଚିନୀ।
ଏବେ କଣ? କିଛି ସମୟ ପରେ ବିଭୂତିର ଶକ୍ତି କମ ହେବା ପରେ ପିଶାଚିନୀ ଉଠିଯିବ। ଶୀଘ୍ର ଯାଇ ତାକୁ ନାଣ୍ଡି କର।
ମହାଶୟ, ଯଦି ଆପଣ କହିବେ ତାହେଲେ ପିଶାଚିନୀର ଚୁଟି କାଟି ଲାଣ୍ଡି କରିଦେବି।
ଠିକ ଅଛି, ତୁମେମାନେ ଶୀଘ୍ର କର। ପିଶାଚିନୀ, ତୁ କିଏ? ଆମ ମଞ୍ଜୁନାଥକୁ ଧରି ଆମ ଗାଁର ସ୍ତ୍ରୀ ଲୋକଙ୍କର ଚୁଟି କଣ ପାଇଁ କାଟୁଛୁ କୁହ, ନହେଲେ ଏଇ ମାଠିଆକୁ ସମୁଦ୍ରରେ ଫିଙ୍ଗିଦେବି।
ବହୁତ ସମୟ ଆଗରୁ ମୁଁ ବି ଏ ଗାଁରେ ରହୁଥିଲି। ତନ୍ତ୍ର ମନ୍ତ୍ର ଶିଖି କେତେ ଲୋକଙ୍କୁ ହଇରାଣ କରିଛି ମୁଁ। ଏହା ଜାଣି ମୋତେ ଲାଣ୍ଡି କରି ମୋର ମନ୍ତ୍ର ଶକ୍ତିକୁ ନାଶ କରି ଗାଁରୁ ବାହାର କରିଦେଲେ। ମୁଁ ଗାଁର ସେପଟେ ଜଙ୍ଗଲରେ ଗୋଟିଏ ଛୋଟ ଗୁମ୍ଫାରେ ନିଜର ପ୍ରତିଶୋଧର ନିଆଁରେ ବଞ୍ଚୁଥିଲି। ବୁଢ଼ୀ ହେଇ ସେ ଗୁମ୍ଫାରେ ହିଁ ମୋର ମୃତ୍ୟୁ ହୋଇଯାଇଥିଲା। ମୁଁ ପ୍ରତିଶୋଧର ନିଆଁରେ ଜଳୁଥିଲି। ମୁଁ ପ୍ରେତ ଆତ୍ମା ହେଇ ସେ ଗୁମ୍ଫାରେ ହିଁ ରହୁଥିଲି। ସେଇ ଭିତରେ ଇଏ ବର୍ଷାରେ ବଞ୍ଚିବା ପାଇଁ ଗୁମ୍ଫାକୁ ଆସିଥିଲା। ଇଏ ଆଉ କେହି ନୁହେଁ, ସେଦିନ ମୋତେ ଯିଏ ଲାଣ୍ଡି କରିଥିଲା ଇଏ ତାର ପୁଅ। ସେଥିପାଇଁ ମୁଁ ନିଜ ପ୍ରତିଶୋଧ ନେବା ପାଇଁ ୟାର ଶରୀରରେ ଆସିଥିଲି। ସେଦିନ ମୋତେ ଯେତେବେଳେ ଲାଣ୍ଡି କରାଯାଇଥିଲା, ସେଦିନ ଗାଁର ସମସ୍ତେ ମୋ ଉପରେ ହସୁଥିଲେ। ମୁଁ ପ୍ରତିଶୋଧ ନେବାକୁ ଆସିଥିଲି।
ଓ, ତୁ ଯାଦୁଗରୀ ମଙ୍ଗୁବି। ତତେ ଯେତେବେଳେ ନାଣ୍ଡି କରି ଗାଁରୁ ବାହାର କରାଯାଇଥିଲା, ସେତେବେଳେ ମୁଁ ବହୁତ ଛୋଟ ଥିଲି।
ଏବେ କଣ କରିବା?
ଗାଁ ବାହାରେ ଶ୍ମଶାନ ଘାଟର ବରଗଛ ତଳେ ଏକ ଗାତ ଖୋଳି ପୋତି ଦିଅ, ଆଉ ତା ଉପରେ ବିପଦ ବୋଲି ଲେଖି ଚିହ୍ନ ଦିଅ।
ମୁଁ ସମସ୍ତଙ୍କୁ ନଣ୍ଡା କରେ, କିନ୍ତୁ ସେ ପିଶାଚୀ ମୋ ସ୍ତ୍ରୀ ହାତରୁ ମୋତେ ନଣ୍ଡା କରେଇଲା। ମୁଁ ୟାର ପ୍ରତିଶୋଧ ନିଶ୍ଚୟ ନେବି।